ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଏମିତିରେ କିଛି ଦିନ ପରେ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି। ଆଉ ଆରମ୍ଭ ହେବାକୁ ଯାଉଥିବା ବର୍ଷ 2023 ଧନ ମାମଲାରେ ଆପଣଙ୍କ ପାଇଁ ଅର୍ଥାତ୍ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, ଏ ବର୍ଷରେ ଆପଣଙ୍କ ପାଖରେ କେତେ ଧନ ଆସିବାକୁ ଯାଉଛି, କେତେ ପଇସା ଆପଣ କମେଇ ପାରିବେ, କେଉଁ କେଉଁଠାରୁ ଆପଣଙ୍କୁ ଧନର ପ୍ରାପ୍ତି ହେବ, କେତେ ଧନ ଆପଣ ଯୋଡ଼ିକି ରଖିବେ, କେତେ ଧନ ଆପଣ ନିବେଶ କରିବେ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ନୂଆ ବର୍ଷ 2023ରେ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ କେତେ ପଇସା ଆସିବ। ତ ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସମୟ ସମୟରେ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଯଦି ଆର୍ଥିକ ସ୍ଥିତି ବିଷୟରେ କହିବା, ଧନ କ୍ଷେତ୍ର ବିଷୟରେ କହିବା, ତ ସମସ୍ତଙ୍କ ମନରେ ଏହା ନିହାତି ଆସିଥାଏ କି ଏ ବର୍ଷରେ କ'ଣ ଆମ ପାଇଁ ଖାସ୍ ହେବା ପାଇଁ ଯାଉଛି। ତ ପୂର୍ବରୁ ଯଦି ଆମେ କହିବା, ପୂର୍ବ ବର୍ଷ ପରି ଯଦି କହିବା, ଏ ବର୍ଷ ମଧ୍ୟ ଅଧିକରୁ ଅଧିକ ଆପଣ କମାଇ କରିପାରିବେ। ଯେଉଁମାନେ ପୂର୍ବ ବର୍ଷରେ କିଛି ପ୍ରାପ୍ତ କରିନଥିଲେ, ତ ଏ ବର୍ଷରେ କ'ଣ ସବୁ ଆପଣ ପ୍ରାପ୍ତ କରିବେ ସେ ବିଷୟରେ କହିବୁ। ତା ସହିତ ଆମେ ଆପଣମାନଙ୍କୁ ବହୁତ ସାରା ଟିପ୍ସ ବିଷୟରେ ଆଜି ଆପଣଙ୍କୁ କହିବୁ, ତେଣୁ ଭିଡ଼ିଓକୁ ଆଦୌ ବି ସ୍କିପ୍ ନ କରି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯଦି ଏବେ ଟାଇମ୍ ନାହିଁ ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ଆଉ ପରେ ଭିଡ଼ିଓକୁ ପୁରା ଡିଟେଲ୍ସରେ ଦେଖନ୍ତୁ। ଯଦି ନୂଆବର୍ଷ ବିଷୟରେ ଆମେ ଆଲୋଚନା କରିବା, ତ ପ୍ରଥମେ ଆମେ ଜାଣିବା ଧନ ଲାଭ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ ଧନ ଆଉ ଲାଭର ସ୍ଥିତି ମୁଖ୍ୟ ରୂପରେ ବହୁତ ଭଲ ରହିବା ପାଇଁ ଯାଉଛି। ବର୍ଷର ଯେମିତି ହିଁ ଆରମ୍ଭ ହେବ, ଅର୍ଥାତ୍ ଜାନୁଆରୀ ମାସର ଷ୍ଟାର୍ଟିଂ ଯେବେ ହେବ, ତ ଆପଣଙ୍କୁ ଲାଗିବ କି ନା ମୋ ପାଖରେ ପଇସା ଆସିବ ନିହାତି ଭାବରେ, କାରଣ ଆପଣଙ୍କ ଭିତରେ କମଜୋରି ମଧ୍ୟ ଦେଖିବାକୁ ମିଳିବ। ଆଉ ସେତେବେଳେ ଶନି ଯେଉଁ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ସହ ଅର୍ଥାତ୍ ମକର ରାଶିରେ ବସିବେ, ଯାହା ଆପଣଙ୍କର ଦ୍ୱାଦଶ ଭାଗ, ଆଉ ସେଠି ଆପଣଙ୍କର ଲଗାତାର ଖର୍ଚ୍ଚରେ ମଧ୍ୟ ବୃଦ୍ଧି କରିବେ। ଆଉ ଏ ସ୍ଥିତି ବହୁତ ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ, କାରଣ ଶନି 17 ଜାନୁଆରୀକୁ ନିଜର ରାଶି ପରିବର୍ତ୍ତନ କରୁଛନ୍ତି ବର୍ଷର ପ୍ରଥମ ଭାଗରୁ। ତ 17 ଜାନୁଆରୀରେ ରାଶି ପରିବର୍ତ୍ତନ କରି ଆପଣଙ୍କ ଘରେ ଅର୍ଥାତ୍ ଆପଣଙ୍କ ଲଗ୍ନରେ ଆସିବେ, ଆଉ ଶୁକ୍ର ମଧ୍ୟ ସେଠୁ ବାହାରିବେ। ତ ଆପଣଙ୍କୁ ବହୁତ ସାରା କାର୍ଯ୍ୟରେ ଆପଣଙ୍କୁ ଥକାପଣ ଦେଖିବାକୁ ମିଳିବ। ତା ସହିତ ଯଦି କହିବା, ଆପଣ ବିନା କାରଣରେ ଯେଉଁ ଖର୍ଚ୍ଚ କରୁଥିଲେ, ଖର୍ଚ୍ଚ ଆପଣଙ୍କର କଣ୍ଟ୍ରୋଲ ହେବ। ତ ଜାନୁଆରୀ ମାସର ମଧ୍ୟ ଭାଗରେ ଯଦି ଆମେ କହିବା, ବିଶେଷ ଭାବରେ ଆପଣଙ୍କ ପାଇଁ ସେସବୁ ଜାଗାରୁ ପ୍ରବଳ ଯୋଗ ବନିବ। ବିଦେଶ ସମ୍ପର୍କରୁ ଆପଣଙ୍କୁ ଅଧିକ ଲାଭ ମିଳିବ। ତା ସହିତ ଆପଣ ବିଦେଶ ସହ ଜଡ଼ିତ କୌଣସି କାର୍ଯ୍ୟ ଯଦି କରୁଛନ୍ତି, ବିଦେଶ ସହ ଜଡ଼ିତ କୌଣସି କମ୍ପାନୀରେ କାମ କରୁଛନ୍ତି, ବିଦେଶରେ କୌଣସି ପ୍ରକାରର ଗ୍ରାହକ ଆପଣଙ୍କ ପାଖକୁ ଆସୁଛନ୍ତି, ତ ସେସବୁରୁ ଆପଣଙ୍କୁ ଜବରଦସ୍ତ ଲାଭ ଏ ସମୟ ଅବଧିରେ ମିଳିବାକୁ ଯାଉଛି। ତା ସହିତ ଆପଣଙ୍କ ପାଖରେ ଧନପ୍ରାପ୍ତିର କେତେ ଏତେ ସାରା ମାର୍ଗ ହେବ, ଯାହା ଯଦି କହିବା, ଆପଣ ଯାହାକୁ ଭାବିବେ କି ଏଠୁ ଆପଣଙ୍କୁ ପଇସା ସତରେ ପ୍ରାପ୍ତ ହେବ। ଆପଣ ପରିଶ୍ରମ କରିବେ ତ ଧନ ଆପଣଙ୍କୁ ବହୁତ ସାରା କ୍ଷେତ୍ରରୁ ମିଳିବା ପାଇଁ ଯାଉଛି। ତା ସହିତ ଯଦି କହିବା, ସୂର୍ଯ୍ୟ ଦ୍ୱାଦଶ ଭାଗରେ ଯେହେତୁ ରହିବେ, ତ ଦ୍ୱାଦଶ ଭାଗରେ ସୂର୍ଯ୍ୟଙ୍କର ଆସିବା କାରଣରୁ ଏ ବର୍ଷରେ ବିଶେଷ ଭାବରେ ଆପଣଙ୍କୁ ବିଦେଶ ଯାତ୍ରାର ପ୍ରବଳ ଯୋଗ ବନୁଛି। ତା ସହିତ ଏଥିରେ ତ ଆଚ୍ଛା ଖାସା ଧନ ଆପଣଙ୍କୁ ମିଳିବ, କିନ୍ତୁ ଏହା ଆପଣଙ୍କ ପାଇଁ ବହୁତ ଅଧିକ ମନକୁ ପ୍ରସନ୍ନ କରିବା ପାଇଁ, ଅର୍ଥାତ୍ ଆପଣଙ୍କର ସବୁଠାରୁ ଇଚ୍ଛାକୁ ପୂରଣ କରିବା ପାଇଁ ଏହା ଗୋଟିଏ ସ୍ଥିତି ଆପଣଙ୍କର ହେବ, ଯେଉଁଠି ଆପଣଙ୍କୁ ଧନ ଖର୍ଚ୍ଚ କରିବାରେ କିଛି ପ୍ରୋବ୍ଲେମ୍ ହେବନି ଆଉ ଆପଣଙ୍କୁ ଲାଭ ମିଳିବ। ଗୁରୁ ଗ୍ରହ ବୃହସ୍ପତି ଏପ୍ରିଲ ପର୍ଯ୍ୟନ୍ତ ତ ମୀନ ରାଶିରେ ରହିବେ, ଆପଣଙ୍କ ଆର୍ଥିକ ସ୍ଥିତିର ସ୍ୱାମୀ ଅଟନ୍ତି। ଆଉ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଭାଗ ଅର୍ଥାତ୍ ମୀନ ରାଶିରେ ଗୋଚର କରିବେ, ଯିଏକି ଆପଣଙ୍କ ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ମଜବୁତ କରିବେ। କାରଣ ଆର୍ଥିକ ସ୍ଥିତିର ସ୍ୱାମୀ ଧନ ଭାଗରେ ବସୁଛନ୍ତି, ଶନିଙ୍କର ମିତ୍ର ଅଟନ୍ତି। ତ ଶନି ଯେଉଁଠି ଯେଉଁଠି ଖର୍ଚ୍ଚର ଯୋଗ ବନେଇବେ, ତ ଶନି ଆପଣଙ୍କର ଧନର ସ୍ଥିତିକୁ ମଧ୍ୟ ବିଶେଷ ଭାବରେ ବଢ଼ାଇବେ। ଏ ବର୍ଷରେ ଏପ୍ରିଲ ମାସରେ ଅର୍ଥାତ୍ 22 ଏପ୍ରିଲକୁ ଗୁରୁ ବୃହସ୍ପତିଙ୍କର ଗୋଚର ହେବ, ଯାହା ଆପଣଙ୍କର ତୃତୀୟ ଭାଗ ଅର୍ଥାତ୍ ମେଷ ରାଶିରେ ହେବ। ମେଷ ରାଶି ତୃତୀୟ ଭାଗରେ ରାହୁଙ୍କ ସହିତ ଗୋଚର କରିବେ, ତ ଗୁରୁ ଆଉ ସୂର୍ଯ୍ୟ ମଧ୍ୟ ଏଠି ଆସିବେ। ତ ରାହୁ ସୂର୍ଯ୍ୟ ଯେବେ ସଂଯୋଗ ସ୍ଥାପନା କରିବେ, ତ ଯଦି କହିବା ଆର୍ଥିକ ରୂପରେ ଆପଣଙ୍କ ଭାଇ ଭଉଣୀଙ୍କ ପାଖରୁ ବହୁତ ସାରା ଲାଭ ମଧ୍ୟ ପ୍ରାପ୍ତ ହେବ। ଆଉ ଆପଣଙ୍କର ଧ୍ୟାନ ଆପଣଙ୍କ ଭାଇ ଭଉଣୀଙ୍କ ଆଡ଼କୁ ବିଶେଷ ଭାବରେ ଯିବ। କିନ୍ତୁ ଯଦି କହିବା, ଆପଣଙ୍କର ଯେଉଁ ସ୍ଥିତି ରହିବ ବହୁତ ଭଲ ରହିବ। ଆଉ ମଙ୍ଗଳଙ୍କର ଯେଉଁ ଦୃଷ୍ଟି ରହିବ, ଆପଣଙ୍କ ଜୀବନରେ ମହା ପରିବର୍ତ୍ତନ ନେଇ ଆସିବ।
ମଙ୍ଗଳଙ୍କ କୃପା କାରଣରୁ ଧୀରେ ଧୀରେ ଆପଣଙ୍କ ପାଖରେ ଆମଦାନୀ ବଢ଼ିବ। ଯେଉଁମାନଙ୍କର ସ୍ଥିତି ଅଟକିକି ରହିଥିଲା, ମଙ୍ଗଳଙ୍କ କୃପାରୁ ଆପଣଙ୍କ କାର୍ଯ୍ୟରେ ପରିବର୍ତ୍ତନ ଆସିବ। ଆଉ ସବୁଠାରୁ ଯଦି କହିବା, ଯାହା ଚାହିଁବେ ସେସବୁକୁ ଆପଣ ବିଶେଷ ଭାବରେ ଏ ସମୟ ଅବଧିରେ ପ୍ରାପ୍ତ ମଧ୍ୟ କରିପାରିବେ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଏ ସମୟରେ ବହୁତ ହି ବଢ଼ିଆ ରହିବା ପାଇଁ ଯାଉଛି। ପ୍ରଥମ ଭାଗରେ ମଙ୍ଗଳ ରହି ଆପଣଙ୍କର ତୃତୀୟ ଭାଗକୁ ଦେଖିବେ, ସପ୍ତମ ଭାଗକୁ ଦେଖିବେ ଏବଂ ଦଶମ ଭାଗକୁ ମଧ୍ୟ ଦୃଷ୍ଟି ପକାଇବେ। ତ ଦଶମ ଭାଗ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାଗ ଅଟେ। କାର୍ଯ୍ୟକ୍ଷେତ୍ର ଅର୍ଥାତ୍ ଆପଣଙ୍କର ଚାକିରି, ଦୋକାନ, ଆପଣଙ୍କର ବିଜନେସ୍, ଯାହା ବି ଆପଣ କାମ କରୁଛନ୍ତି ଆଉ ଯେଉଁଥିରେ ବି ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଜଡ଼ିତ ଅଛନ୍ତି, ତ ସେଠିରେ ଯେବେ ଆପଣ ପ୍ରୟାସ କରିବେ ତ ଆପଣଙ୍କୁ ଧନ ପ୍ରାପ୍ତିର ଆରମ୍ଭ ମଧ୍ୟ ହେବା ପାଇଁ ଯାଉଛି। ଯେବେ ଆପଣଙ୍କ ପାଖକୁ ଧନ ଆସିବ ତ ବହୁତ ଅଧିକ ଆପଣ ପରିଶ୍ରମ କରିବେ। ଏହା ଏ ବର୍ଷରେ ଶନି ଆପଣଙ୍କର ଲଗ୍ନରେ ଆସିବେ, ତ ଆପଣଙ୍କ ଉପରେ 7.5 ଚାଲିବ, କିନ୍ତୁ ଆପଣଙ୍କ ଧନ ପ୍ରାପ୍ତିରୁ କେହି ଅଟକେଇ ପାରିବେ ନାହିଁ। ଆଉ ପରିଶ୍ରମ ବଳରେ ଧନ କମେଇବା ପାଇଁ ଆପଣ ଯାହା ବି ଚେଷ୍ଟା କରିବେ, ତ ସେସବୁ ଆପଣଙ୍କ ପାଇଁ ଜବରଦସ୍ତ ସ୍ଥିତିର ଯୋଗ ମଧ୍ୟ ନେଇକି ଆସିବ। ଏହି ରାଶିର କେତେ ସାରା ମହିଳା ଯେଉଁମାନଙ୍କୁ ମୋଟା ରକମର ଧନ ମଧ୍ୟ ପ୍ରାପ୍ତି ହେବ, ଯେଉଁଠି ଆପଣଙ୍କଠାରେ ବହୁତ ପଇସା ରହିବ, ବହୁତ ଧନ ଆପଣ କମାଇବେ। ତା ସହିତ ଯଦି ଆମେ କହିବା, ଏପ୍ରିଲ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଜୁଲାଇ ଏବଂ ତୃତୀୟ ନଭେମ୍ବର ଆଉ ଶେଷ ହେଉଛି ଡିସେମ୍ବର ମାସ। ଏସବୁ ମାସରେ ଯଦି ଆପଣଙ୍କୁ ନୋଟ୍ କରିକି ରଖିବେ, ତ ଆପଣଙ୍କୁ ଏସବୁ ମାସରେ ଏତେ ସାରା ଧନ ଆସିବ ଆପଣ କେବେ ଭାବିନଥିବେ। ଚାହେ ତାହା ଆପଣ କେଉଁଠି ନିବେଶ କରିଥିଲେ ସେଥିରୁ ମିଳୁ, କିମ୍ବା ଯଦି ଆମେ ଏଠି କହିବା ତ ଆପଣ କୌଣସି ପ୍ରପର୍ଟି ବିକିଥିଲେ ସେଥିରୁ ମିଳୁ, ଏତେ ଭଲ ରକମରେ ଆପଣଙ୍କୁ ଧନ ମିଳିବ, ଆପଣଙ୍କ ଆର୍ଥିକ ସ୍ଥିତିକୁ ପୁରା ଷ୍ଟ୍ରଙ୍ଗ କରିଦେବ। ଆପଣ ସେୟାର ମାର୍କେଟରେ ଯଦି ବି ଜଡ଼ିତ ଅଛନ୍ତି, ସେଠୁ ବି ଆପଣ ପାଇପାରିବେ। କେଉଁଠି ନା କେଉଁଠି ଏମିତି ସବୁ ଜାଗାରୁ ଆପଣଙ୍କୁ ଧନ ମିଳିବ, ଯାହା ଆପଣଙ୍କର ମାନସିକ ସ୍ଥିତି ଆଉ ଆର୍ଥିକ ସ୍ଥିତିକୁ ପୁରା ବଦଳାଇବାକୁ ଯାଉଛି। ତା ସହିତ ଯଦି କହିବା ଏ ବର୍ଷ ଅର୍ଥାତ୍ 2023 ବିଷୟରେ ଯଦି କହିବା, ତ ଏ ବର୍ଷରେ ଆପଣ ଆପଣଙ୍କର କୌଣସି ଜମି ବା ପ୍ରପର୍ଟି ବିକିବାକୁ ଚାହୁଁଥିଲେ, ତ ସେସବୁ ପାଇଁ ବହୁତ ହି ଭଲ ସମୟ ରହିବ, ଧନ ଲାଭ ହେବ। 13 ମାର୍ଚ୍ଚରୁ 10 ମାର୍ଚ୍ଚ ଭିତରେ ଯଦି କହିବା, 13 ମାର୍ଚ୍ଚରୁ 10 ମଇ ଭିତରେ ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଗୋଚର କରିବେ। ତ ମଙ୍ଗଳ ଏ ବର୍ଷରେ ଆପଣଙ୍କ ପାଇଁ ଏପରି ସ୍ଥିତି ନେଇକି ଆସିବେ ଯାହା ବହୁତ ହି ଉତ୍ତମ ରହିବ। ମଙ୍ଗଳ ଏ ବର୍ଷରେ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବେ। ଆଉ ମଙ୍ଗଳଙ୍କର ଉପାୟ କେଉଁଠି ନା କେଉଁଠି ଶନିଙ୍କ ଉପାୟ ସହ ଜଡ଼ିତ ଅଛି। ମଙ୍ଗଳଙ୍କ ଉପାୟ ଯଦି ବର୍ଷରେ କରିବେ, ତ ଏ ବର୍ଷରେ ବହୁତ ଅଧିକ ପଇସା ଆପଣଙ୍କୁ ମିଳିବ। ପଞ୍ଚମ ଭାଗରେ ଯେବେ ମଙ୍ଗଳ ଗୋଚର କରିବେ, ତ ଆପଣଙ୍କୁ ଜମିରୁ ଲାଭ ହେବ, ପ୍ରପର୍ଟିରୁ ଲାଭ ହେବ, ଯାହା ବି ଆପଣ କାର୍ଯ୍ୟ କରିବେ ସେଥିରୁ ଲାଭ ପାଇବେ। ବ୍ୟାପାର, ଚାକିରି ଆପଣଙ୍କର ଠିକ୍ଠାକ୍ ରହିବ। ଆୟର ସାଧନ ଆପଣଙ୍କର ବହୁତ ଭଲ ରହିବ। ଇମ୍ପୋର୍ଟ ଏକ୍ସପୋର୍ଟ କରୁଥିବା ଲୋକଙ୍କ ପାଇଁ ସମୟ ଆହୁରି ଅଧିକ ବେଷ୍ଟ ହେବ। ତା ସହିତ ଯେଉଁମାନେ ବିଦେଶରେ ଯୋଡ଼ି ହେଇକି କାମ କରୁଛନ୍ତି, ସେମାନଙ୍କ ପାଇଁ ବି ଏ ସମୟ ବହୁତ ହି ଭଲ ରହିବ। ତା ସହିତ ଏହାପରେ 11 ମେ ପରେ 1 ଜୁଲାଇରୁ ମଙ୍ଗଳ ଗୋଚର କରିବେ। ଅର୍ଥାତ୍ ଯଦି କହିବା ତେବେ ସ୍ଥିତି ଏତେ ଭଲ ରହିବନି, କିନ୍ତୁ ଜୁଲାଇ ମାସରେ ଯଦି କହିବା ଶନି ଆପଣଙ୍କୁ ଲାଭର ପ୍ରାପ୍ତ ବିଶେଷ ଭାବରେ କରାଇବେ। ଜୁଲାଇ ମାସରେ ଶନି ଆପଣଙ୍କୁ ପୁରା ଲାଭ ହିଁ ଲାଭ ଦେବେ। ତା ସହିତ ତାପରେ ଯଦି କହିବା କାରବାରର ସ୍ଥିତି ଆପଣଙ୍କର ଠିକ୍ଠାକ୍ ରହିବ। ଏଠି ମଙ୍ଗଳଙ୍କ ବିଷୟରେ ଯଦି ଆମେ କହିବା, ତ 3 ଅକ୍ଟୋବରରୁ 18 ଅକ୍ଟୋବର ପର୍ଯ୍ୟନ୍ତ ମଙ୍ଗଳ ନବମ ଭାଗ ଅର୍ଥାତ୍ ଭାଗ୍ୟ ଭାଗରେ ରହିବେ। ତ ମଙ୍ଗଳ କେତୁଙ୍କ ସହ ଜ୍ୟୋତି ମଧ୍ୟ ସ୍ଥାପନା କରିବା ପାଇଁ ଯାଉଛନ୍ତି। କେତୁ ଆଉ ମଙ୍ଗଳ ଏ ସମୟ ଅବଧିରେ ଯଦି କହିବା ପୁରା ସାଥ ସେମାନଙ୍କୁ ମିଳିବ। ବ୍ୟାପାରରେ ଯଦି କହିବା ଆପଣଙ୍କୁ ଟିକେ ଲାଭ ମଧ୍ୟ ପ୍ରାପ୍ତ ହେବ। ତା ସହିତ ଅଗଷ୍ଟରୁ ଅକ୍ଟୋବର ଅର୍ଥାତ୍ 3 ଅକ୍ଟୋବର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଠି ଆପଣଙ୍କୁ କେତୋଟି ସ୍ଥିତିରେ ନିରାଶା ମଧ୍ୟ ହୋଇପାରେ, ଆଉ ଏ ନିରାଶା ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ଏ ନିରାଶା ପରେ ଆପଣଙ୍କର ଯେଉଁ ଆଶାର କିରଣ ରହିଥିଲା, ଆପଣ ସେସବୁକୁ ପ୍ରାପ୍ତ କରିବେ ଆଉ ସବୁ ସ୍ଥିତି ଆପଣଙ୍କର ପରିବର୍ତ୍ତନ ମଧ୍ୟ ହେବ। ତାପରେ ନଭେମ୍ବର ମାସରେ ଯଦି ଆମେ କହିବା ମଙ୍ଗଳଙ୍କର କାରଣରୁ ଆପଣଙ୍କୁ ବହୁତ ଅଧିକ ଫାଇଦାମାନ ସ୍ଥିତି ମିଳିବା ପାଇଁ ଯାଉଛି। ସରକାରୀ ଚାକିରି ପ୍ରାପ୍ତିର ଯୋଗ ବନିବ, ପଦୋନ୍ନତିର ଯୋଗ ବନିବ, ଉଚିତ ମାନ ସମ୍ମାନ ପଦ ପ୍ରାପ୍ତିର ଯୋଗ ବନିବ। ତା ସହିତ ଯଦି ଆମେ କହିବା ବିଶେଷ ଭାବରେ ନଭେମ୍ବର ଆଉ ଡିସେମ୍ବର ଏସବୁ ମାସରେ ବହୁତ ଅଧିକ ଧନ ଲାଭ ହେବାର ପୁରା ସମ୍ଭାବନା ଆପଣଙ୍କ ପାଇଁ ବନୁଅଛି। ତା ସହିତ 2023ର ଏ ଯେଉଁ ସମୟ ରହିବ, ପୁରା ବର୍ଷରେ ଏତେ ସର୍ବଶ୍ରେଷ୍ଠ ରହିବ କି ଆପଣ ଏହା ୟାଦ କରିବେ କି ଏ ବର୍ଷରେ ଆପଣ ଯାହା ପ୍ରାପ୍ତ କରିପାରି ନଥିଲେ, ତ ସେସବୁ ଆପଣ ପ୍ରାପ୍ତ ମଧ୍ୟ କରିବେ। ପ୍ରେମ ଯାତ୍ରା ମଧ୍ୟ ଆପଣ ବିଶେଷ ଭାବରେ କରିବେ।
କିସ୍ମତର ପୁରା ଆଉ ଭରପୁର ସାଥ ମଧ୍ୟ ଆପଣଙ୍କୁ ଏ ସମୟ ଅବଧିରେ ବିଶେଷ ଭାବରେ ପ୍ରାପ୍ତ ହେବାକୁ ଯାଉଛି। ତ ଗୋଟେ ଜିନିଷ ଆପଣ ନିହାତି କରନ୍ତୁ, ଏ ବର୍ଷ ମଙ୍ଗଳଙ୍କ ଉପାୟ ନିହାତି ଭାବରେ କରନ୍ତୁ କିମ୍ବା ରାଶିର ସ୍ୱାମୀଙ୍କ ଉପାୟ କରନ୍ତୁ, ହନୁମାନ ଚାଳିଶାର ପାଠ କରନ୍ତୁ। ତା ସହିତ ଆପଣ ଯଦି ଗୋଟେ ନିୟମ ବନେଇବେ କି ପ୍ରତିଦିନ ସକାଳ ସମୟରେ ଅର୍ଥାତ୍ ସନ୍ଧ୍ୟା ସମୟରେ ଆପଣ ହନୁମାନ ଚାଳିଶାର ପାଠ କରିବେ, ତ ସମୟ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ରହିବ। ତା ସହିତ ଗୋଟେ ଥର କରନ୍ତୁ, ଦୁଇଥର କରନ୍ତୁ, ତିନି ଥର କରନ୍ତୁ, ହନୁମାନ ଚାଳିଶାର ପାଠ ନିହାତି କରନ୍ତୁ। ଶନି ମଜବୁତ ହେବେ, ମଙ୍ଗଳ ମଜବୁତ ହେବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।